ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥନୀତି ବିଶାରଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାକ୍ ବଜେଟ୍ ଆଲୋଚନା। ଦାୟିତ୍ୱ ଗ୍ରହଣ ପରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାନେଙ୍କ ପ୍ରଥମ ସିଆଚିନ୍ ଗସ୍ତ। ତୁଷାର ଆଚ୍ଛାଦିତ ସିଆଚିନ୍ର ବେସ୍ କ୍ୟାମ୍ପରେ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଆଗୁଆ ଘାଟି ପରିଦର୍ଶନ କରି ଅନୁଧ୍ୟାନ କଲେ ପରିସ୍ଥିତି। ପାଖେଇ ଆସୁଛି ନିର୍ଭୟାର ବଳାତ୍କାରୀ ଓ ହତ୍ୟାକାରୀଙ୍କ ଫାଶୀର ଦିନ। 22 ତାରିଖ ସକାଳ 7ଟାରେ ଝୁଲିବେ ଫାଶୀ ଖୁଣ୍ଟରେ। ଫାଶୀରୁ ବର୍ତ୍ତିବା ପାଇଁ କ୍ୟୁରେଟିଭ ପିଟିସନ ଦାଖଲ କଲା ଜଣେ ଦଣ୍ଡିତ ଅପରାଧୀ ବିନୟ ଶର୍ମା। ନିର୍ବାଚନ ପ୍ରଚାରରେ ପ୍ଲାଷ୍ଟିକ ବ୍ୟବହାର ନେଇ ଜନସ୍ୱାର୍ଥ ମାମଲା। ନିର୍ବାଚନ କମିଶନ ଓ କେନ୍ଦ୍ର ସରକାରଙ୍କ ଉପରେ ସୁପ୍ରିମକୋର୍ଟଙ୍କ ନୋଟିସ ଜାରି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟ ସଙ୍କଟ ପରେ ସୁନା ମୂଲ୍ୟ ଆକାଶ ଛୁଆଁ। 7 ବର୍ଷ ଭିତରେ ହେଲା ସର୍ବାଧିକ। ବିଶ୍ୱ ବଜାରରେ ସୁନାର ମୂଲ୍ୟ 2% ବୃଦ୍ଧି। 10 ଗ୍ରାମ ସୁନା ହେଲା 42,000 ଟଙ୍କା। 3 ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ନେପାଳ ବାଟ ଦେଇ ଭାରତ ଆସିଥିଲେ ଆତଙ୍କବାଦୀ। ଦିଲ୍ଲୀ ଓ ଏନସିଆରରେ ଅଘଟଣ ଘଟାଇବା ପାଇଁ କରୁଥିଲେ ମସୁଧା। ତଦନ୍ତ ଜାରି। ସଂକ୍ଷେପରେ ରାଜ୍ୟ ଖବର। ଖରା ଛୁଟିରେ ସ୍କୁଲରେ ପାଠ ପଢ଼ାଇବେ ଶିକ୍ଷକ। ରୋଷ୍ଟର ଡ୍ୟୁଟିରେ ଆସୁଥିବା ଶିକ୍ଷକ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ପାଠ। ଶିକ୍ଷକମାନଙ୍କୁ ଗ୍ରୀଷ୍ମ ଛୁଟି ନ ମିଳିବା ଆଶଙ୍କା ଅମୂଳକ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି ବୈଠକରେ ତିନୋଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ। ନିବେଶ ହେବ 17,833 କୋଟି ଟଙ୍କା। 6539 ଜଣଙ୍କୁ ମିଳିବ କର୍ମନିଯୁକ୍ତି। ରୁଙ୍ଗଟା ମାଇନ୍ସ ଓ ଇସ୍ପାତ, ହିଣ୍ଡାଲକୋ ଓ ଏନ୍ଟିପିସି ସମ୍ପ୍ରସାରଣ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ପୁଣି ତାତିଲେ ଚାଷୀ। କାଳିଆ ଯୋଜନା ଟଙ୍କା ନ ମିଳିବାର ପ୍ରତିବାଦ କରି ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ଶୋଭାଯାତ୍ରା। କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ମହିଳା ଚାଷୀଙ୍କୁ ଉଠାଇ ନେଲା ପୋଲିସ। ସରକାର ଚାଷୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗ। କଟକ ଜିଲ୍ଲା ଷଣ୍ଢପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି। ଗୁରୁତରଙ୍କୁ ଅଣାଗଲା କଟକ। ମଣ୍ଡିରେ ପଡ଼ିଥିବା ଧାନ କିଣା ନଯିବାରୁ ଚାଷୀଙ୍କ କ୍ରୋଧ। କଳାହାଣ୍ଡି କଲମପୁର ତହସିଲ ଅଫିସରେ ଧାନ ଗଦା କରି କଲେ ପ୍ରତିବାଦ। ଅଫିସରେ ଗାଡ଼ି ସହ ଧର୍ମଗଡ଼ ଉପଜିଲ୍ଲାପାଳ ଅଟକ। ଦଶମ ଦିନରେ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ମଥୁରା କଟକରେ କୃଷ୍ଣ ବଳରାମ। କଂସର ସ୍ୱପ୍ନରେ ଆସିଲେ ଶ୍ରୀକୃଷ୍ଣ। ଧନୁଯାତ୍ରା ଦେଖିବାକୁ ବିପୁଳ ଜନସମାଗମ। ବରଗଡ଼ରେ ସରିଆସୁଛି କଂସର ରାଜୁତି। କୁମ୍ଭକାରମାନଙ୍କୁ ପ୍ରଦାନ କରାଯାଇଛି ବିଦ୍ୟୁତ ଚାଳିତ ଚକ। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜିତ ଏକ ସମାବେଶରେ ଭାରତ ସରକାରଙ୍କ କୁମ୍ଭକାର ସଶକ୍ତିକରଣ ଯୋଜନା ମାଧ୍ୟମରେ କୁମ୍ଭକାରମାନଙ୍କୁ ଏହି ଚକ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ କେନ୍ଦ୍ର ମତ୍ସ୍ୟ, ପଶୁ ସମ୍ପଦ ବିକାଶ ଏବଂ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗର ଅଧ୍ୟକ୍ଷ ବିନୟ କୁମାର ସାକ୍ସେନା, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ଏସ୍ ସିଲ୍ଲି, ସତ୍ୟନାରାୟଣ ଶୁକ୍ଳା, ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ନିର୍ଦ୍ଦେଶକ ସମୀର କୁମାର ମହାନ୍ତି ଓ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘର ସାଧାରଣ ପରିଚାଳକ ପ୍ରମୋଦ କୁମାର ମହାନ୍ତି ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଚିତ୍ରାନନ୍ଦ ପଣ୍ଡା। କୁମ୍ଭାରପଡ଼ା, ଟିକରପଡ଼ା ଓ ନୂଆସାହିର କୁମ୍ଭକାର କାରିଗରମାନଙ୍କୁ ବିଦ୍ୟୁତ ଚାଳିତ ଚକ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପ୍ରତି ବ୍ଲକରୁ ଆସିଥିବା କୁମ୍ଭକାର ସଂଘର ସଭାପତି ଓ ସମ୍ପାଦକମାନଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଶା କୁରାଳ ମହାସଂଘର ପୁରୀ ଜିଲ୍ଲା କମିଟି କର୍ମକର୍ତ୍ତା ଶ୍ୟାମଘନ ବିଷୋୟୀ, ରଘୁନାଥ ବିଷୋୟୀ, ଅମୂଲ୍ୟ ବିଷୋୟୀ, ଚକ୍ରଧର ବିଷୋୟୀ, ବିଶ୍ୱରଞ୍ଜନ ବିଷୋୟୀ, ମାଳତୀ ବିଷୋୟୀ, ଟିକିନା ବିଷୋୟୀ ଓ ଚନ୍ଦନ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଦଇତାପତି ଶିବପ୍ରସାଦ ଦାସ ମହାପାତ୍ର, ଲାୟନ୍ସ କ୍ଲବ ସଭାପତି ଅନିଲ କୁମାର ଦାସ, ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି, ସେବାୟତ କାଳିଆ ପ୍ରତିହାରୀ, ଓଡ଼ିଶା କୁରାଳ ମହାସଂଘର ପୁରୀ ଜିଲ୍ଲା ସଭାପତି ସୁଧାଂଶୁ କୃଷ୍ଣ ମୁଦୁଲି, ସମ୍ପାଦକ ଲକ୍ଷ୍ମୀଧର ବିଷୋୟୀ, କୋଷାଧ୍ୟକ୍ଷ ପ୍ରଶାନ୍ତ ବିଷୋୟୀ, ମହିଳା ଶାଖା ସଭାନେତ୍ରୀ ସ୍ୱର୍ଣ୍ଣଲତା ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗର ଉପନିର୍ଦ୍ଦେଶକ ପି କେ ଶତପଥୀ।
ମୁଦୁଲି ବିଷୟ।
ବିଶ୍ୱନାଥ ବିଷୋୟୀ।
ଗଣେଶ ନମସ୍କାର।
ଓଡ଼ିଶାରେ ରହିଛି 480 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ରାଜ୍ୟର 6ଟି ଜିଲ୍ଲାରେ ଏହା ବିସ୍ତୃତ। ବିଭିନ୍ନ ସମୟରେ ଏସବୁ ଅଞ୍ଚଳରେ ସାମୁଦ୍ରିକ ଝଡ଼ ତୋଫାନ ଓ ଲଘୁଚାପ ଜନିତ ବର୍ଷା ଓ ବନ୍ୟା ଯୋଗୁଁ ବିପୁଳ କ୍ଷୟକ୍ଷତି ଘଟିବା ସହ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରାକୃତିକ ଦୁର୍ବିପାକ ପ୍ରଶମନ ପାଇଁ କରାଯାଉଛି ବିଭିନ୍ନ ପ୍ରୟାସ। ଏହି କ୍ରମରେ ଆସନ୍ତା ଫେବୃଆରୀ ମାସ 11ରୁ 14 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି ବଡ଼ ଧରଣର ଆକସ୍ମିକ ବିପତ୍ତି ପରିଚାଳନା ଅଭ୍ୟାସ ବା ମକଡ୍ରିଲ୍। ଏହି ମକଡ୍ରିଲରେ ବିମଷ୍ଟେକ୍ର ସଦସ୍ୟ ରାଷ୍ଟ୍ର ଭାରତ, ଭୁଟାନ, ବାଂଲାଦେଶ, ମିଆଁମାର, ନେପାଳ, ଶ୍ରୀଲଙ୍କା ଓ ଥାଇଲାଣ୍ଡର ପ୍ରତିନିଧିମଣ୍ଡଳୀ ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ମୁଖ୍ୟ ଅଭ୍ୟାସ ପାଇଁ ଏକ ପ୍ରସ୍ତୁତି ସଭା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦସ୍ୟ ଦେଶମାନଙ୍କର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ବିମଷ୍ଟେକ୍ର ମୁଖ୍ୟ ଅଭ୍ୟାସ ପୂର୍ବରୁ ପୁରୀ ଜିଲ୍ଲାର ସ୍କୁଲ, କଲେଜ ଓ ଗ୍ରାମମାନଙ୍କରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିରୀକୃତ କରାଯାଇଛି। ଏନ୍ଡିଆର୍ଏଫ୍ ପକ୍ଷରୁ ରାଜ୍ୟ ପ୍ରଶାସନ ସହାୟତାରେ ବେଳାଭୂମି ସଫେଇ, ସମୁଦ୍ର କୂଳରେ ଦୌଡ଼ ପ୍ରତିଯୋଗିତା, ମାରାଥନ ଦୌଡ଼ ଓ ବୋଟ୍ ରେସ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଗୁରୁବାର ଦିନ ଅନୁଷ୍ଠିତ ବୈଠକରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଙ୍କଜିନୀ ମହାନ୍ତି, ସୁବ୍ରତ କୁମାର ଭୋଇ, ବିଶ୍ୱନାଥ ଚୌଧୁରୀ ଓ ଏନ୍ଡିଆର୍ଏଫ୍ର ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ଏନ୍ସିସି ଅଧିକାରୀ ଶୋଭାମଣି ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Delhi Jawaharlal Nehru ବିଶ୍ୱବିଦ୍ୟାଳୟ ପରିସରରେ ସଂଘଟିତ ହିଂସାକାଣ୍ଡ ଓ ଛାତ୍ରାବାସରେ ପଶି ମୁଖା ପିନ୍ଧିଥିବା ଏବିଭିପି ସଭ୍ୟମାନେ ଆକ୍ରମଣ କରିବା ଘଟଣାର ପ୍ରତିବାଦ କରି ଛାତ୍ର କଂଗ୍ରେସ ପକ୍ଷରୁ ପୁରୀରେ ବୁଧବାର ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜିତ ଏହି ମଶାଲ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ରାଜ୍ୟ ଛାତ୍ର କଂଗ୍ରେସର ସଂଯୋଜକ ବିଶ୍ୱରଞ୍ଜନ ମହାପାତ୍ର। ଗୁଣ୍ଡିଚା ମନ୍ଦିରଠାରୁ ବାହାରିଥିବା ଏହି ମଶାଲ ଶୋଭାଯାତ୍ରା ସିଂହଦ୍ୱାର ପର୍ଯ୍ୟନ୍ତ ଆସିଥିଲା। ଛାତ୍ରନେତା ସତ୍ୟ ବରାଳ, ପୁରୀ ବିଧାନସଭା ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଏଆଇସିସି ସଭ୍ୟ ସୁଜିତ ମହାପାତ୍ର, ଲୋକସଭା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବିଶ୍ୱନାଥ ଦାସ, ସ୍ୱାଧୀନ କୁମାର ପଣ୍ଡା, ଅମରେନ୍ଦ୍ର ପାଇକରାୟ, ସୁକାନ୍ତ ପ୍ରଧାନ, ଚନ୍ଦ୍ରଶେଖର କର ଓ ଚେତନା ମିଶ୍ର ପ୍ରମୁଖ ଏ ମଶାଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 5ରୁ 14 ଜାନୁଆରୀ 2020। ସ୍ଥାନ ଶରଧାବାଲି, ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା।
ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
Santoshi English medium ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା କ୍ରୀଡ଼ାଧିକାରୀ ରବୀନ୍ଦ୍ରନାଥ ସେନାପତି ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ ଓ କ୍ରୀଡ଼ା ମଶାଲ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ସୁନୀତା ମାଝୀ, ସତ୍ୟଜିତ ନାୟକ, ଶକ୍ତି ସ୍ୱରୂପା ସାହୁ, ପ୍ରିୟଙ୍କା ପଟ୍ଟନାୟକ ଓ ପ୍ରୀତି ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମ୍ପାଦିକା ସୁଭାଷିନୀ ବଳିୟାର ସିଂ ଉଦ୍ବୋଧନ ଦେଇ କ୍ରୀଡ଼ାବିତ୍ ସୁଲଭ ମନୋଭାବ ନେଇ ଶୃଙ୍ଖଳିତ ଭାବେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଅଜନ୍ତା ବଳିୟାର ସିଂ। ନବମ ଶ୍ରେଣୀର ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 100 ଓ 200 ମିଟର ଦୌଡ଼, long jump, high jump, shot put, discus throw, ଚାମଚ ଓ ଲେମ୍ବୁ ଦୌଡ଼, ଅଙ୍କ ଦୌଡ଼ ଓ ଜାଭେଲିନ୍ ଥ୍ରୋ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ଶିକ୍ଷକ ସଞ୍ଜୟ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତିଯୋଗିତା ପରିଚାଳନା କରିଥିଲେ।
तब जाके कहीं हमने सर पे ये केसरी रंग सजाया है। ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे न रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा जिस्मों से निकल के खून कहे। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू। ओ हीर मेरी, तू हंसती रहे, तेरी आंख घड़ी भर नम ना हो। मैं मरता था जिस मुखड़े पे, कभी उसका उजाला कम ना हो। ओ माही मेरी, क्या फिक्र तुझे, क्यों आंख से दरिया बहता है? तू कहती थी तेरा चांद हूँ मैं और चांद हमेशा रहता है। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरी गज़लों में लहरावां, इतनी सी है दिल की आरज़ू।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟଶ୍ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ସଂସାରରେ ଧର୍ମ ନାଶ ହୁଏ, ଅଧର୍ମ ବାସ କରେ,
ଯେତେବେଳେ ଲୋକଚରିତ୍ର ରସାତଳଗାମୀ ହୁଏ, ଯେତେବେଳେ ହିଂସା ଦ୍ୱେଷ ଭାବ ପ୍ରତିଫଳିତ ହୁଏ, ଧର୍ମର ବିନଷ୍ଟ ହୁଏ, ସେତେବେଳେ ଧର୍ମକୁ ରକ୍ଷା କରିବା ପାଇଁ ମହାପ୍ରଭୁ ମାନବ ରୂପରେ ଏ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ଧର୍ମ ରକ୍ଷା କରିଥାନ୍ତି। ଦ୍ୱାପର ଯୁଗରେ ଯେତେବେଳେ ଦୁରାଚାରୀ ଦୁର୍ଯ୍ୟୋଧନ ରାଜା ପାଣ୍ଡବମାନଙ୍କୁ ରାଜ୍ୟରୁ ବିତାଡ଼ିତ କଲେ, ସେ ସମୟରେ ଧର୍ମର ରକ୍ଷା ପାଇଁ ଶ୍ରୀକୃଷ୍ଣ ଭଗବାନ ମାନବ ବେଶରେ, ମାନବ ରୂପରେ ଏ ଧରାପୃଷ୍ଠରେ ଧର୍ମର ସଂସ୍ଥାପନା କରିବା ପାଇଁ ଅବତରଣ କରିଥିଲେ, ଜନ୍ମ ନେଇଥିଲେ ଏବଂ ଧର୍ମ ରକ୍ଷା ଦିଗରେ ତାଙ୍କୁ ସହାୟତା କରିଥିଲେ ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଯେତେବେଳେ ସେମାନେ ବନବାସରେ ବୁଲୁଥିଲେ, ସେ ସମୟରେ ଏହି ନିର୍ଜନ ସ୍ଥାନରେ ବ୍ରହ୍ମଗିରି ଅଞ୍ଚଳରେ ଶୈବ ଉପାସନା କରିଥିଲେ, ବିଭିନ୍ନ ସ୍ଥାନରେ ଶିବଙ୍କୁ ଆରାଧନା କରିଥିଲେ ଏବଂ ପ୍ରାକୃତିକ ଶୋଭା ଅଞ୍ଚଳର ଗନ୍ତାଘର ନୀଳାମ୍ବୁ ଚିଲିକାର ଦକ୍ଷିଣ ପୂର୍ବ ତୀରବର୍ତ୍ତୀ ବନରାଜିରେ ପୁରାଣ ବର୍ଣ୍ଣିତ ଯେଉଁ ଶୈବପୀଠ ଗୁଡ଼ିକ ଆଜି ଆମେ ଦେଖିବାକୁ ପାଉଛୁ, ତାହା ସେତେବେଳେ ନିର୍ମିତ ହୋଇଥିଲା ବା ସଂସ୍ଥାପିତ ହୋଇଥିଲା। ବ୍ରହ୍ମଗିରି ସାତପଡ଼ା ମୁଖ୍ୟ ରାସ୍ତାଠାରୁ ଅର୍ଜୁନେଶ୍ୱର ବା ଶବରେଶ୍ୱର ପୀଠ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ। ଏହି 5 କିଲୋମିଟର ଦୂରରେ ଅବସ୍ଥିତ କାଳିକା ବାଡ଼ିରେ ଅର୍ଜୁନେଶ୍ୱରଙ୍କର ମନ୍ଦିର ରହିଛି। ପୁରାତନ ମନ୍ଦିର, ଅତି ପ୍ରାଚୀନ ମନ୍ଦିର। ମନ୍ଦିର ପତନର ପ୍ରାୟ 4 ଫୁଟ ତଳେ ଅର୍ଜୁନେଶ୍ୱର ରହିଛନ୍ତି। କିମ୍ବଦନ୍ତୀ କହେ, ପାଣ୍ଡବ ପଞ୍ଚଭ୍ରାତା ପାଞ୍ଚାଳୀଙ୍କ ସହିତ ଅଜ୍ଞାତବାସରେ ଉତ୍କଳର ବିଭିନ୍ନ ତୀର୍ଥ ଓ ଧର୍ମପୀଠ ପରିଦର୍ଶନ କରିଥିଲେ। ଏହି ତୀର୍ଥାଟନ ସମୟରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ 5ଟି ସ୍ଥାନରେ ଭଗବାନ ଶଙ୍କରଙ୍କର ଲିଙ୍ଗ ଉପାସନା କରିଥିଲେ। ଅର୍ଜୁନଙ୍କ ଦ୍ୱାରା ଏହି ଲିଙ୍ଗ ପୂଜିତ ହୋଇଥିବାରୁ ପରବର୍ତ୍ତୀ ସମୟରେ ତାହା ପ୍ରଖ୍ୟାତ ହୋଇଥିଲା ଅର୍ଜୁନେଶ୍ୱର ବା ଶବରେଶ୍ୱର ନାମରେ। ଅନ୍ୟ ଚାରି ଭ୍ରାତାଙ୍କ ଦ୍ୱାରା ପୂଜିତ ଲିଙ୍ଗ ଯୁଧିଷ୍ଠିଶ୍ୱର, ଭୀମେଶ୍ୱର, ନକୁଳେଶ୍ୱର ବା ନାଗେଶ୍ୱର ଓ ସହଦେବ ବା ହରି ସହଦେବେଶ୍ୱର ନାମରେ ନାମିତ। ଏହି ଆଧ୍ୟାତ୍ମିକ ମଣ୍ଡଳର ପୂର୍ବ ଦିଗରେ ଶ୍ରୀକ୍ଷେତ୍ର, ଉତ୍ତର ପଶ୍ଚିମ ଦିଗରେ ନୀଳାମ୍ବୁ ଚିଲିକା, ଦକ୍ଷିଣ ଦିଗରେ ମହୋଦଧି ଓ ଉତ୍ତରରେ ଦହିଖିଆ ଦେଇ ସାତପଡ଼ା ଯାଇଥିବା ସଡ଼କ ଅବସ୍ଥିତ। ବ୍ରହ୍ମଗିରି ସାତପଡ଼ା ମୁଖ୍ୟ ସଡ଼କରେ କିଛି ବାଟ ଯିବା ପରେ ମୁଖ୍ୟ ରାସ୍ତାରୁ 5 କିଲୋମିଟର ବାମ ପଟକୁ ଗଡ଼ିଗଲେ ପଡ଼ିଥାଏ ମୁକୁନ୍ଦ ବିଦ୍ୟାଧରପୁର ଗ୍ରାମ। ଏହି ଗ୍ରାମରେ ଏକ ଜରାଜୀର୍ଣ୍ଣ ମନ୍ଦିରରେ ଅବସ୍ଥାନ କରୁଛନ୍ତି ଅର୍ଜୁନେଶ୍ୱର। ମନ୍ଦିରର ଦ୍ୱାର ପଶ୍ଚିମାଭିମୁଖୀ, ଉତ୍ତର ପାର୍ଶ୍ୱରେ ରହିଛି ବିଘ୍ନ ବିନାଶନ ବିନାୟକ ବା ଗଣେଶ ଏବଂ ପୂର୍ବ ପାର୍ଶ୍ୱରେ ନାରାୟଣଙ୍କ ବିଗ୍ରହ, ଦକ୍ଷିଣ ପାର୍ଶ୍ୱରେ କମନୀୟ ନଟରାଜ ମୂର୍ତ୍ତି।
ପ୍ରାକୃତିକ ଶୋଭା ସମ୍ପଦର ଗନ୍ତାଘର ନୀଳାମ୍ବୁ ଚିଲିକା ଯେପରି ପ୍ରକୃତି ପ୍ରେମୀ, କବି, ଭାବୁକ ଓ ସୌନ୍ଦର୍ଯ୍ୟ ପିପାସୁଙ୍କୁ ଆକର୍ଷିତ କରେ, ସେହିପରି ଏହି ଅଞ୍ଚଳରେ ରହିଥିବା ପ୍ରାଚୀନ କୀର୍ତ୍ତିରାଜି ଓ ପୁରାଣ ବର୍ଣ୍ଣିତ ଶୈବପୀଠ ଭକ୍ତମାନଙ୍କୁ ଆକୃଷ୍ଟ କରନ୍ତି। ଚିଲିକା ଓ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କିଛି କିଛି କ୍ରୋଶ ବ୍ୟବଧାନରେ ରହିଛି 6ଟି ପ୍ରସିଦ୍ଧ ଶୈବପୀଠ। ଏସବୁ ଶୈବପୀଠ ଗୁଡ଼ିକ ପାଣ୍ଡବ ପଞ୍ଚଭ୍ରାତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ତଥା କୁନ୍ତି ପୁତ୍ର କର୍ଣ୍ଣଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାର କିମ୍ବଦନ୍ତୀ ରହିଛି।
ଏହି ସବୁ ଶୈବପୀଠ ଗୁଡ଼ିକ ମଧ୍ୟରୁ ଅନ୍ୟତମ ଶୈବପୀଠ ହେଉଛି ଅର୍ଜୁନେଶ୍ୱର ବା ଶବରେଶ୍ୱର ପୀଠ। ଅର୍ଜୁନଙ୍କ ଦ୍ୱାରା ଏହି ପୀଠ ପ୍ରତିଷ୍ଠିତ ହୋଇଥିଲା ବୋଲି ଜନଶ୍ରୁତି ରହିଛି। ବ୍ରହ୍ମଗିରି ସାତପଡ଼ା ମୁଖ୍ୟ ରାସ୍ତା ଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ କାଳିକାବାଡ଼ି ଗ୍ରାମ। ଏହି ଗ୍ରାମରେ ବିରାଜମାନ କରନ୍ତି ପ୍ରଭୁ ଅର୍ଜୁନେଶ୍ୱର। ଏହି ମନ୍ଦିର ନିକଟରେ ସାଧନା କରି ସନ୍ଥ ଅଭିରାମ ପରମହଂସ ସିଦ୍ଧିଲାଭ କରିଥିଲେ ବୋଲି କୁହାଯାଏ। ସୁନ୍ଦର ପରିବେଶ ମଧ୍ୟରେ ଅର୍ଜୁନେଶ୍ୱର ମନ୍ଦିରର ଅବସ୍ଥିତ। ପ୍ରାୟ 25 ହାତ ଉଚ୍ଚତା ବିଶିଷ୍ଟ ମନ୍ଦିରରେ ଲିଙ୍ଗ ରୂପରେ ପୂଜା ପାଇ ଆସୁଛନ୍ତି ପ୍ରଭୁ ଅର୍ଜୁନେଶ୍ୱର। ମନ୍ଦିର ପତନର ପ୍ରାୟ 4 ଫୁଟ ତଳେ ରହିଛନ୍ତି ଅର୍ଜୁନେଶ୍ୱରଙ୍କ ଲିଙ୍ଗ। ଅର୍ଜୁନେଶ୍ୱରଙ୍କ ମନ୍ଦିର ଦ୍ୱାର ପଶ୍ଚିମାଭିମୁଖୀ। ମନ୍ଦିରର ଉତ୍ତର ପାର୍ଶ୍ୱରେ ରହିଛି ବିଘ୍ନ ବିନାଶନ ବିନାୟକ ବା ଗଣେଶଙ୍କ ମୂର୍ତ୍ତି ଏବଂ ପୂର୍ବ ପାର୍ଶ୍ୱରେ ନାରାୟଣଙ୍କ ବିଗ୍ରହ। ଦକ୍ଷିଣ ପାର୍ଶ୍ୱରେ ରହିଛି ଭଗବାନ ଶିବଙ୍କ ସୁନ୍ଦର ନଟରାଜ ମୂର୍ତ୍ତି। ଯେହେତୁ ପଞ୍ଚ ପାଣ୍ଡବ ବିଷ୍ଣୁ ଅଂଶୀୟ ଥିଲେ, ତେଣୁ ଅର୍ଜୁନେଶ୍ୱରଙ୍କ ମନ୍ଦିର ଚୂଡ଼ାରେ ତ୍ରିଶୂଳ ପରିବର୍ତ୍ତେ ନୀଳଚକ୍ର ରହିଛି। ମନ୍ଦିରର ସମ୍ମୁଖ ଭାଗରେ ରହିଛି ଗରୁଡ଼ ସ୍ତମ୍ଭ। ଏହି ସ୍ତମ୍ଭ ଆଗରେ ସତ୍ୟବାନ ଓ ସାବିତ୍ରୀଙ୍କର ପଥର ମୂର୍ତ୍ତି ରହିଛି। ମନ୍ଦିର ନିକଟରେ ରହିଥିବା ପଡ଼ିଆରେ ଏକ ଗୋଷ୍ଠୀ କେନ୍ଦ୍ର ଗୃହ ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଅର୍ଜୁନେଶ୍ୱରଙ୍କ ମନ୍ଦିର ପଛପଟେ ସନ୍ଥ ଅଭିରାମ ପରମହଂସ ସାଧନା କରି ସିଦ୍ଧିଲାଭ କରିଥିଲେ। ସେ ଧ୍ୟାନ କରୁଥିବା ପଥର ଏବେ ବି ସେଠାରେ ପଡ଼ି ରହିଛି। ମନ୍ଦିର ନିକଟରେ ସାଧୁ ସନ୍ଥଙ୍କ ଅବସ୍ଥାନ ପାଇଁ ଏବେ ଅଭିରାମ ପରମହଂସ ଆଶ୍ରମ ପକ୍ଷରୁ ଏକ ମଠର ନିର୍ମାଣ କାର୍ଯ୍ୟ ଚାଲିଛି।
ପବିତ୍ର ଶୈବପୀଠ ଅର୍ଜୁନେଶ୍ୱର ମନ୍ଦିର ପଛପଟରେ ରହିଛି ଖାଣ୍ଡବନ। ଏଇଠି ସନ୍ଥ ଅଭିରାମ ପରମହଂସ ଧ୍ୟାନ କରିଥିଲେ ଆସି। ତାଙ୍କରି ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଏଠି ଏକ ମଠର ମଧ୍ୟ ନିର୍ମାଣ ଚାଲିଛି, ଯାହା ଆଉ କିଛି ଦିନ ମଧ୍ୟରେ ଶେଷ ହୋଇଯିବ। ଆମ ପାଖରେ ଆଶ୍ରମର ଜଣେ ସାଧୁ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏଠି ଏ ଆଶ୍ରମ କ'ଣ ପାଇଁ ନିର୍ମାଣ କରାଯାଉଛି। ଆପଣ କେଉଁଠାରେ ଅବସ୍ଥାନ କରନ୍ତି?
କରମଳା ଶାନ୍ତିଧାମରେ।
ଏଇ ଯେଉଁ ଅର୍ଜୁନେଶ୍ୱର ମନ୍ଦିର ରହିଛି, ଏ ମନ୍ଦିର ପଛପଟେ ଖାଣ୍ଡବନ ରହିଛି। ଏଠି ଅଭିରାମ ପରମହଂସ ଆସିଥିଲେ, ସିଦ୍ଧିଲାଭ କରିଥିଲେ। ଆଜି ଏଠି ମଠ ତିଆରି ନିର୍ମାଣ କରାଯାଉଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଏଠାରେ ବରପ୍ରାପ୍ତ ହେଇଥିଲେ, ସିଦ୍ଧିପ୍ରାପ୍ତ ଲାଭ କରିଥିଲେ ମା ପୂର୍ଣ୍ଣବାସୀଙ୍କ ଠାରୁ। ତେଣୁକରି ତାଙ୍କର ସ୍ମୃତି ରକ୍ଷା ନିମନ୍ତେ ଏ ଜାଗାରେ ଆଶ୍ରମ ତୋଳାଯାଉଛି, ଯାହାଫଳରେ ପୂର୍ବପରି ସାଧୁସନ୍ଥମାନେ ପୁଣି ଏ ଜାଗାରେ ଧ୍ୟାନ କରିପାରିବେ, ଯାହାଫଳରେ ସିଦ୍ଧି ଲାଭ କରିପାରିବେ ଏବଂ ଜଗତର ମଙ୍ଗଳ କରିପାରିବେ। ଏଥିପାଇଁ ଆଶ୍ରମର ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି।
ଆଶ୍ରମ ନିର୍ମିତ ହେଲା ପରେ କ'ଣ କ'ଣ କାର୍ଯ୍ୟକ୍ରମ ଏଠି ଚାଲିବ?
ଠାକୁରଙ୍କର ମନ୍ଦିର ହେବ, ପୂଜା ହେବ, ବିଭିନ୍ନ ପ୍ରକାର ଷୋଡ଼ଶ ଉପଚାର ଲାଗିବ, ସନ୍ଥମାନେ ଆସିବେ, ସାଧୁ ବିଭିନ୍ନ ଭକ୍ତ ଆସିବେ ବିଭିନ୍ନ ସ୍ଥାନରୁ। ତେଣୁକରି ଏ ଉଦ୍ଦେଶ୍ୟରେ ଏ ଜାଗାରେ ମନ୍ଦିର ତୋଳାଯାଉଛି।
ଅଭିରାମ ପରମହଂସ ଏଠି ସିଦ୍ଧିଲାଭ କରିଥିଲେ ବୋଲି କୁହାଯାଏ, ସେ ସମ୍ପର୍କରେ କ'ଣ ଜାଣିଛନ୍ତି?
ଆଜ୍ଞା, ଆମେ ବି ଶୁଣୁଛୁ ସେଇଟା। ସେ ଠାକୁରାଣୀଙ୍କଠୁ ବର ପାଇଥିଲେ। ସେଠି ଗୋଟେ ବର ଗଛ ଥିଲା, ଗୋଟେ ଆମ୍ବ ଗଛ ବି ଥିଲା। ସେଠି ସେ ତପ କରୁଥିଲେ, କାହାକୁ ବି ଦେଖ ଦର୍ଶନ ଦିଅନ୍ତିନି, ଆସିକି ଖାଲି ପୂଜାରୀଠୁ ପାଦୁକ ଟିକେ ପାଇକିରି ଯାଆନ୍ତି। କିନ୍ତୁ ଆମେ ତ କହିପାରିବୁନି ସେ କଥା, କେଉଁ କାଳର ସେ କଥା। ହେଲେ ବି ଆମ ଅନୁଭୂତି ଭିତରେ ସେଇଠି ଆସିକି ଏବେ କାମ ହେଉଛି। ସେ ବହିରେ ବି ଲେଖିକି ଯାଇଛନ୍ତି ତାଙ୍କର ସିଦ୍ଧି ଲାଭ କରିଥିଲେ ବୋଲି ଏଇଠି।
ସେ ଯାହା ପୁସ୍ତକରେ ଲେଖି ଯାଇଛନ୍ତି, ସେଇ ଅନୁସାରେ ଆଶ୍ରମ ପକ୍ଷରୁ ଏଠି ତାଙ୍କର ମନ୍ଦିର ସ୍ଥାପନା କରାଯାଉଛି।
ସ୍ଥାପନା କରାଯାଉଛି।
ଆଶ୍ରମ ସ୍ଥାପନା।
ଆଜ୍ଞା।
ସେଇ ଆଶ୍ରମ ହେଲା ପରେ ଏଠିକି ଲୋକ ଚଳାଚଳ ତ ବହୁତ ବଢ଼ିଯିବ।
ହଁ, ବଢ଼ିବ।
ଅର୍ଜୁନେଶ୍ୱରଙ୍କ ମନ୍ଦିରର ପଶ୍ଚାତ ଭାଗରେ ରହିଛି ବନଦୁର୍ଗାଙ୍କ ମନ୍ଦିର। ଜାରା ଶବର ଆସି ତାଙ୍କୁ ପୂଜା କରୁଥିବାର କିମ୍ବଦନ୍ତୀ ରହିଛି। ଜାରା ଶବର ଦ୍ୱାରା ପୂଜିତା ହେଉଥିବାରୁ ବନଦୁର୍ଗା ନାମିତ ହୋଇଛନ୍ତି ଶବରେଶ୍ୱରୀ ନାମରେ। ଶବରେଶ୍ୱରୀ ଦ୍ୱାପର ଯୁଗର ଜାରା ଶବରର ପତ୍ନୀ ବୋଲି ମଧ୍ୟ ଜନଶ୍ରୁତି ରହିଛି। ଅର୍ଜୁନେଶ୍ୱରଙ୍କ ମନ୍ଦିରରେ ଅର୍ଚିତ ପାଷାଣ ଲିଙ୍ଗ ନିକଟରେ ରହିଛି ଏକ ଶୂନ୍ୟ ସିଂହାସନ, କିନ୍ତୁ ସିଂହାସନରେ ଠାକୁର ନାହାନ୍ତି। ଏକଦା ଏହି ସିଂହାସନରେ ବିରାଜମାନ କରୁଥିଲେ ଅର୍ଜୁନେଶ୍ୱରଙ୍କ ଚଳନ୍ତି ପ୍ରତିମା। ପ୍ରାୟତଃ ନିର୍ଜନ ସ୍ଥାନରେ ପ୍ରତିଷ୍ଠିତ ଅର୍ଜୁନେଶ୍ୱରଙ୍କ ମନ୍ଦିରରୁ ଦୁଇ ଦୁଇ ଥର ଚଳନ୍ତି ପ୍ରତିମା ଚୋରି ହୋଇଯିବାରୁ ସୁରକ୍ଷା କାରଣରୁ ଚଳନ୍ତି ପ୍ରତିମାଙ୍କୁ ମୁକୁନ୍ଦ ବିଦ୍ୟାଧରପୁର ଗ୍ରାମରେ ରଖାଯାଇ ପୂଜାର୍ଚ୍ଚନା କରାଯାଉଛି। ଅର୍ଜୁନେଶ୍ୱରଙ୍କ ମନ୍ଦିରର ଦ୍ୱାର ଖୋଲାଯାଏ ପ୍ରତ୍ୟୁଷରେ ଓ ପୂର୍ବାହ୍ନ 9ଟା ପରେ ବନ୍ଦ ହୋଇଯାଏ। ପୁନର୍ବାର ଅପରାହ୍ନ 3ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନାର୍ଥୀଙ୍କ ପାଇଁ ମନ୍ଦିର ଉନ୍ମୁକ୍ତ ରହେ। ମନ୍ଦିର ନିକଟରେ ରହିଛି ଏକ କୂପ ଓ ରୋଷଶାଳା। ମନ୍ଦିର ନିକଟରେ ଥିବା ବିସ୍ତୀର୍ଣ୍ଣ ପ୍ରାନ୍ତର ପଞ୍ଚବଟୀ ପଡ଼ିଆ ନାମରେ ଜଣାଶୁଣା। ଅନ୍ୟାନ୍ୟ ଶୈବପୀଠ ଭଳି ଅର୍ଜୁନେଶ୍ୱରଙ୍କ ମନ୍ଦିରରେ ବିଭିନ୍ନ ଦୈନନ୍ଦିନ ନୀତି ନିୟମିତ ସମ୍ପନ୍ନ ହୋଇଥାଏ। ଏହାଛଡ଼ା ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ଶିବରାତ୍ର ଓ ଜାଗର ହେଉଛି ଠାକୁରଙ୍କର ମୁଖ୍ୟ ପର୍ବ। ପ୍ରତ୍ୟହ ପୂର୍ବାହ୍ନରେ ଅର୍ଜୁନେଶ୍ୱରଙ୍କୁ ଖେଚୁଡ଼ି ଭୋଗ କରାଯାଏ। ଅପରାହ୍ନରେ ସମର୍ପିତ ହୁଏ ବାଳଭୋଗ।
3 ଜଣ ସେବକ ଠାକୁରଙ୍କ ପୂଜାର୍ଚ୍ଚନା ପାଇଁ ନିୟୋଜିତ। ଏକଦା ଅର୍ଜୁନେଶ୍ୱରଙ୍କ ସେବା ପୂଜା ପାଇଁ 10 ବାଟି 10 ମାଣ ଜମି ଖଞ୍ଜା ଥିଲା। ମାତ୍ର ସମୟକ୍ରମେ ବିଭିନ୍ନ କାରଣରୁ ଜମିର ପରିମାଣ କମି କମି ଏବେ 10 ଏକରରେ ପହଞ୍ଚିଛି। ମନ୍ଦିରର ଦୈନନ୍ଦିନ ପୂଜାର୍ଚ୍ଚନା ଓ ଯାନିଯାତ୍ରା ପାଇଁ ଆୟର ସେଭଳି କୌଣସି ବିଶେଷ ସୂତ୍ର ନାହିଁ। ଠାକୁରଙ୍କ ଭୂ ସମ୍ପତ୍ତିରୁ ହେଉଥିବା ଆୟ ଦୈନନ୍ଦିନ ନୀତି ଓ ପର୍ବପର୍ବାଣୀ ପରିଚାଳନା ପାଇଁ ଏକମାତ୍ର ଅବଲମ୍ବନ। ଅର୍ଜୁନେଶ୍ୱରଙ୍କ ମନ୍ଦିର ସେତେ ବିଶାଳ ନହେଲେ ମଧ୍ୟ ଏହି ଶୈବପୀଠ ପଛରେ ରହିଥିବା କିମ୍ବଦନ୍ତୀ ଏହାକୁ ମହିମା ମଣ୍ଡିତ କରିଛି। ଠାକୁରଙ୍କ ମହିମା ଦୂର ଦୂରାନ୍ତ ପର୍ଯ୍ୟନ୍ତ ପରିବ୍ୟାପ୍ତ। ପର୍ବପର୍ବାଣୀ ସମୟରେ ଆଖପାଖ ଏପରିକି ଦୂରବର୍ତ୍ତୀ ସ୍ଥାନମାନଙ୍କରୁ ମଧ୍ୟ ଏହି ଶିବ ମନ୍ଦିରକୁ ଦର୍ଶନାର୍ଥୀମାନେ ଆସିଥାନ୍ତି। ବେଳେବେଳେ ଗବେଷକମାନେ ମଧ୍ୟ ମନ୍ଦିରକୁ ଆସନ୍ତି। ପ୍ରଚାର ଅଭାବରୁ ଏହି ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଶିବ ମନ୍ଦିରକୁ ପ୍ରାୟତଃ ଦୂରାଗତ ଦର୍ଶନାର୍ଥୀ କିମ୍ବା ପର୍ଯ୍ୟଟକଙ୍କ ଆଗମନ ହୁଏ ନାହିଁ। ଏହି ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ସାଧନ, ମନ୍ଦିର ନିକଟକୁ ଉତ୍ତମ ରାସ୍ତା ନିର୍ମାଣ ସହିତ ମନ୍ଦିରର ଐତିହ୍ୟ ସମ୍ପର୍କରେ ପ୍ରଚାର କରାଗଲେ ଅର୍ଜୁନେଶ୍ୱର ପୀଠ ଏକ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରନ୍ତା ବୋଲି ଏହି ଅଞ୍ଚଳର ଅଧିବାସୀମାନେ ମତ ଦିଅନ୍ତି।
ଆପଣ କେତେ ବର୍ଷ ଧରି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ମହାପ୍ରଭୁ?
ମୁଁ ପୂଜା କରିବା ଆଜ୍ଞା ହେଇଗଲାଣି ତାହେଲେ 15 ବର୍ଷ ଖଣ୍ଡେ ହେବ।
ଏ କ'ଣ ଆପଣଙ୍କର ବଂଶାନୁକ୍ରମିକ ସେବା?
ହଁ, ବଂଶାନୁ ଆଜ୍ଞା।
କେତେ ଘର ଏଠି ସେବା କରୁଛନ୍ତି?
ଆଜ୍ଞା, ଆମେ 3 ଘର। 3 ଜଣରୁ ଏବେ ହେଲେଣି, ଆସ୍ତେ ବଢ଼ିଲେଣି।
ଇଏ କେତେ ପୁରାତନ ମନ୍ଦିର ହେବ?
ଏ କଥା ତ ଆମେ କହିପାରିବୁନି, ଆମ ଜେଜେମାନେ ବି କହୁନାହାନ୍ତି, କହିପାରୁନାହାନ୍ତି। ଜେଜେମାନେ କହୁଛନ୍ତି ସେ ଆଗରୁ ସେମିତିଆ ଥିଲା। ଆଉ ତ ଗଳିଆ ବାଟ ଏଇଠୁ ଆଜ୍ଞା ପୋକଶୁଙ୍ଗା ବି ଥିଲା।
ଆଚ୍ଛା, ଏଇ ମନ୍ଦିର ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ କାହିଁ ପଡ଼ି ରହିଛି?
ସେ କଥା ଆମେ ଆଉ କ'ଣ କହିବୁ, ଯାହାହେଲେ
କିଛି ସରକାରୀ ପ୍ରୋତ୍ସାହନ ମିଳୁନାହିଁ କି?
ନା, ଆସିଥିଲା କହୁଛନ୍ତି ଆସିଛି ବୋଲି, ଖାଲି ଆସୁଛି ବୋଲି କହୁଛନ୍ତି। କାହିଁ ଆମେ ତ କାମ ଦେଖିବାରେ କେଉଁଠି ନାହିଁ। ଏଇଟା କିନ୍ତୁ ଆଜ୍ଞା ଲିଲୁ ବାବୁ ଦେଇଥିଲେ, କାମ ହେଇଥିଲା। ଏ ଆଜବେଷ୍ଟ ତ ପଡ଼ିଥିଲା।
ବ୍ରହ୍ମଗିରି ବିଧାୟକ?
ଆଜ୍ଞା, ସେ ଆଗେ ଯେଉଁ ଥିଲେ, ଏବେ ତ ଅଛନ୍ତି ସଞ୍ଜୟ ବାବୁ ଆମର।
ଏଇ ଯେଉଁ ରାସ୍ତାର ଅବସ୍ଥା, ମୁଖ୍ୟ ରାସ୍ତାରୁ ୟା ଭିତରକୁ ଆସିଲା ବେଳକୁ 4-5 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇଛି। ୟା ଉପରେ
ଗଳି ଗଳିକିରି ଆସୁଥିଲେ ଆଜ୍ଞା। ଏବେ ଯେଉଁ ମଝିରେ ମୁଁ ଗୋଟେ ଥର କହିଲି ବୋଲି ମୋ ଉପରେ ସବୁ ଖରାପ ଭାବିଲେ। ଅବଶ୍ୟ ସଞ୍ଜୟ ଭାଇ ଆସିଥିଲେ, ମୁଁ କହିଦେଲି, ଏ ହେଲେ ଖରାପ ଭାବିଲେ ସିନା, ଯାହା ଯେମିତି ସେ ବାଉଁଶ ବୁଦା ତାକୁ ନେଉଟା ନେଉଟି କରିଛନ୍ତି ସେ।
ଏଠି ଆପଣ ଅର୍ଜୁନେଶ୍ୱରଙ୍କର ସେମିତି କିଛି ଅଲୌକିକ ଶକ୍ତି ଅନୁଭବ କରିଛନ୍ତି?
ହଁ ଆଜ୍ଞା, କରିଛି।
ସେଭଳି କ'ଣ ଟିପ୍ପଣୀ ଦେବେ?
ଟିପ୍ପଣୀ ଆଜ୍ଞା, ମୁଁ ଅନୁଭୂତି ଭିତରେ ଠାକୁରଙ୍କୁ ଗୋଟେ ଥର ତ ଦେଖିଛି। ଆଉ ହେଲେ ପାର୍ବତୀ କୁଣ୍ଡ ଉପରେ ପ୍ରଭୁ ଶୋଇଛନ୍ତି। ମୁଁ ସବୁବେଳେ ଭାଇମାନେ ମୋତେ ଘରେ କହନ୍ତି ଯେ ଆଉ ଖାଲି ପ୍ରଭୁ ଗୁଳେଇ ହେଇକି ଅଛନ୍ତି ଗ୍ରିଲରେ, କିନ୍ତୁ ମୁଁ ସେଇଟା ବିଶ୍ୱାସ କରେନି। ମୁଁ କିନ୍ତୁ ପୂଜା କଲାଣି, ରାତି ହଉ ଦିନ ହଉ ବସିଯିବି ଭିତରେ। କିନ୍ତୁ ସେଇଟାକୁ ମୁଁ ଗୋଟେ ଥର ଆକ୍ଚୁଆଲି ଦେଖିଲି ଠାକୁରଙ୍କୁ ସେଠି ଆଉ ପାର୍ବତୀଙ୍କ ପାଖରେ। ଆଉ
ଯେଉଁ ଲୋକମାନେ ଏଠିକି ଆସନ୍ତି, ଯେଉଁ ଭକ୍ତମାନେ ଏଠିକି ଆସନ୍ତି, ସେମାନେ ଏଠୁ କ'ଣ ଉପକାର ପାଇଥାନ୍ତି?
ସେସବୁ ମାନସିକ କରନ୍ତି ଆଜ୍ଞା, ଯେ ଯାହା ମାନସିକକୁ ଯାଇକିରି।
ମାନସିକ ପୂରଣ ହୁଏ?
ହଉ, ହୁଏ, ହଉ ହେଉଛି ବୋଲି ଆସୁଛନ୍ତି, ବାହାରୁ ବି ଆସୁଛନ୍ତି। ପୁରୀ, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ଏଲାର ବି ଆସିଲେଣି। ଆମର ଯେଉଁ ଅଭିରାମ ବାବାଙ୍କ ମଠ ହେଇଗଲା, ଶେଷ ଆସି ବି ଦେଖିବାକୁ ଆସିଲେଣି ସବୁ।
ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆପଣମାନେ ଉପଭୋଗ କରୁଥିଲେ ବ୍ରହ୍ମଗିରି ଅଞ୍ଚଳର ଅର୍ଜୁନେଶ୍ୱର ମନ୍ଦିର ଏବଂ ତାର ପାରିପାର୍ଶ୍ୱିକ ଅଞ୍ଚଳର ଅବସ୍ଥିତି ସମ୍ପର୍କରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଥିଲୁ। ଏ ଶୈବପୀଠ କିଭଳି ଆକାରରେ ରହିଛି, ଏ ଶୈବପୀଠର ଐତିହ୍ୟ କ'ଣ, ପରମ୍ପରା କ'ଣ, ରୀତିନୀତି କ'ଣ, ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରେଇଛୁ। ଏବଂ ଏଇ ଯେଉଁ ଐତିହ୍ୟ ସମ୍ପନ୍ନ ପ୍ରାଚୀନ ମନ୍ଦିର, ୟାର ପୁନରୁଦ୍ଧାର କରାଯିବା ନିତ୍ୟାନ୍ତ ଆବଶ୍ୟକ ସ୍ଥଳେ କିଛି କରାଯାଇ ପାରୁନାହିଁ। ଏ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ସେ ମଧ୍ୟ ବିଧାନସଭାରେ ଜଣେ ପ୍ରମୁଖ ସଦସ୍ୟ, ସେ ମଧ୍ୟ ମନ୍ତ୍ରିମଣ୍ଡଳର ଜଣେ ପ୍ରମୁଖ ସଦସ୍ୟ, ସେ ମଧ୍ୟ ରାଜ୍ୟ ଯୁବ ବିଜେଡ଼ି ସଂଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଯଦି ତାଙ୍କର ଦୃଷ୍ଟି ପଡ଼ନ୍ତା, ତାହେଲେ ଏହି ପ୍ରାଚୀନ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ମନ୍ଦିରର ପୁନରୁଦ୍ଧାର ହୋଇପାରନ୍ତା, ବହୁ ପର୍ଯ୍ୟଟକ ଏଠାକୁ ଆସିପାରନ୍ତେ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। କେବଳ ରାଜ୍ୟ ସରକାରଙ୍କର ଏହା ଉପରେ ଗୁରୁତ୍ୱ ପ୍ରଦାନର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଯଦି ଚାହିଁବେ, ଏଠାକାର ଲୋକ ପ୍ରତିନିଧି ଯିଏ ଅଛନ୍ତି ଯଦି ସିଏ ଚାହିଁବେ, ତାହେଲେ ଏ ଅଞ୍ଚଳ ପର୍ଯ୍ୟଟକଙ୍କ ପାଇଁ ଗୋଟିଏ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରନ୍ତା ନାହିଁ କି? ଆପଣ କ'ଣ କହିବେ, କୁହନ୍ତୁ ନା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।